ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି ଇପ୍ସିତା ଏଠି କ'ଣ କରୁଛନ୍ତି। ଛୋଟ ଛୁଆ ସାଙ୍ଗରେ ଦୋଳି ଖେଳୁଛନ୍ତି, ଦେଖନ୍ତୁ। ତମ ଛୋଟ ଛୁଆ ହେଇଯାଉଛି, ସିଏ ତ ଛୁଆଟା ଖେଳୁଛି, ତମେ ଖେଳୁଛ। ସେପଟେ ଗୋଟେ ଛୁଆଟେ ଖେଳୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାରୁଛୁ, କୁଆଡ଼େ ଯିବା?
ପରିବା।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଖାଲି କ'ଣ ବାହାରିକି ପଳାଉଛନ୍ତି କୁଆଡ଼େ, ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି। ଆକ୍ଚୁଆଲି ମୁଁ ସକାଳୁ ମୋର ବାହାରିକି ପଳାଉଛି କାମରେ, ତାପରେ ଆସିକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବେଳେବେଳେ ସକାଳୁ ଷ୍ଟାର୍ଟ କରିପାରୁନି। ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ଶୁଏ, ମୁଁ ଏଡ଼ିଟିଂ ଫେଡ଼ିଟିଂ କରିକି ତାପରେ ଉଠିବାରେ ବି ମୋର ଟିକେ ଲେଟ୍ ହେଇଯାଏ। ତ ମୁଁ ସିଧା ମାନେ କ'ଣ କହିଲେ, ଉଠିବି, ବ୍ରସ୍ କରିବି, ଗାଧେଇ ପାଧେଇବି, ସିଧା ପଳେଇବି। ନହେଲେ ବିନା ଗାଧେଇକି ବି ଅଗାଧୁଆ ବି ବେଳେବେଳେ ପଳେଇଥାଏ ହେଲା। ତ ସେଥିପାଇଁ ବ୍ଲଗ୍ଟା ମୁଁ 2ଟା 3ଟା ବେଳକୁ ଷ୍ଟାର୍ଟ କରି ଆସିକି ଆଉ ଠିକ୍ ଅଛି, ଏବେଠାରୁ ସକାଳୁ ଠାରୁ ଟ୍ରାଏ କରିବି ବନେଇବା ପାଇଁ ବ୍ଲଗ୍। ବର୍ତ୍ତମାନ ଇପ୍ସିତା ସ୍କୁଟି ନେଇକି ଆସିବେ, ତାପରେ ଆଜି ଯିବା ମାର୍କେଟ, କାହିଁକିନା ଆଜି ହାଟ ଅଛି।
ତ ସାଙ୍ଗମାନେ, ଆଜି ଆମେ ଗୋଟେ ବଢ଼ିଆ ଜିନିଷ ବନାବାକୁ ଯାଉଛୁ, ସେଥିପାଇଁ କୋବି କିଣିବାକୁ ଆସି। କେତେ ଟଙ୍କା ପଡ଼ିବ? 15 ଟଙ୍କା। ଛୋଟ କୋବି ଗୋଟେ ନେଇକି ଆମେ ଦୁଇ ଜଣ ଏତିକି ହେଇକି।
ଏତିକି ତ?
ହଁ, ହେଇକି ବଞ୍ଚିବ, କାଲି କରିକି ଖାଇବା ଆହୁରି। ଏ ତମ ସାଙ୍ଗ।
କାଇଁ? ଦୋକାନ ଖୋଲା। ଆଉ କ'ଣ ନେବା?
ଅଦା ନିଆ ହେଉଛି। ଅଦା ତ ବହୁତ ଦାମ, ସେଥିପାଇଁ ଅଳ୍ପ ନେବା। ବ୍ୟାଗ, ଛୋଟ ବ୍ୟାଗରେ ଅଳ୍ପ ଅଳ୍ପ ଜିନିଷ ସବୁ ଆମର ପଶୁଛି, ମାନେ ଖାଲି ଖରାପ ହେଇଯାଉଛି। ତ ସାଙ୍ଗମାନେ, ଆମର କିଣାକିଣି ସରିଲା। ଏବେ ଆମେ ପୁଣି ଚାଲିଲୁ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଜିନିଷ କିଣିବାର ନାହିଁ, ବୁଝିକି ଆସିବାର ଅଛି। ଯାଉଛୁ, ସେଇଟା ବୁଝିକି ଆସିବୁ। ଫାଷ୍ଟ ଗଦି ବୁଝିବା ପାଇଁ।
ଏ କପଡ଼ାରେ କରିବେ ଟଙ୍କା 2400 25 ଟଙ୍କା ହେବ। ଏସବୁ କପଡ଼ାରେ କରିବେ 2000 ଟଙ୍କା ହେଇଯିବ।
ଏଇଟା 2000?
ହଁ, 2000 ହେଇଯିବ।
କପଡ଼ା କ'ଣ କ୍ୱାଲିଟି କ'ଣ?
ସେ ଟିକେ ସିନ୍ଥେଟିକ୍ କପଡ଼ା ବୋଧେ, ଖସର।
କଟନ୍ ଅଛି।
ହଁ।
ଅଛି, ଏ କନାରେ କଲେ ବଢ଼ିଆ ହେବ।
ଏଗୁଡ଼ା ସବୁ ବୋଧେ ଖସରା କପଡ଼ା ଟିକେ।
ଏଇଟା କମ୍ ଦାମିକା ହବ। ଏଇଟା ଟିକେ ବେଶୀ ହେବ।
କମ୍ ଦାମ।
ଏଇଟା କଲେ 2800 ଭଳିଆ ପାଖାପାଖି ଆସିବ।
ଏତେ ବେଶୀ ବି ଦରକାର ନାହିଁ।
ଏଇ କନାରେ କଲେ କମ୍ ପଡ଼ିବ।
ଏଇଗୁଡ଼ା କ'ଣ?
କଥା ହୁଅନ୍ତୁ ଆଉ
ଯାହା ହେଲେ ବି ଚଳିବ ଯେ।
ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଗଲୁ ଆଉ ହାଟରୁ ଆସିଲା ବେଳେ ବାସ୍ ଏତିକି ହିଁ ପରିବା ନେଇକି ଆସିଛୁ। ତ ଆଜି ସ୍ପେଶାଲ କିଛି ବନେଇବେ ଇପ୍ସିତା କହିଛନ୍ତି। ଦେଖନ୍ତୁ, କ'ଣ ଆଜି ବନେଇବେ ଇପ୍ସିତା?
କୋବି।
କୋବି। ଆଉ କୋବି ତ ଆମେ ନେଇକି ଆସିଲେ, କୋବିରେ କ'ଣ ବନେଇବ?
କୋବିରେ ଯାହା ବନା ହୁଏ ସେଇଆ।
ମାନେ କୋବି ଭଜା?
କୋବି ମଞ୍ଚୁରିଆନ।
କୋବି ମଞ୍ଚୁରିଆନ। ଗୋଟେ ଛୁରୀରେ କାଟି ହଉନି ଯେ ତମେ ଦି ଚାରିଟା ଛୁରୀ ଲଗେଇ କାଟୁଛ। ତ ଫାଇନାଲି ସାଙ୍ଗମାନେ, ପତ୍ରକୋବି କଟା ହେଇଗଲା। ଆଉ ଏଇ ଯେଉଁ କୋବିଟା ଦେଖୁଛନ୍ତି, ଆମ ସେପଟେ ଏଇଟାକୁ କୁହନ୍ତି ପତ୍ରକୋବି ଆଉ ବନ୍ଧାକୋବି। ତମ ସେପଟେ କ'ଣ କୁହନ୍ତି?
ଆମ ତାଟିଆ କୋବି।
ତାଙ୍କର ଭାଇ ହେଲା ଏଇଟା ହେଉଛି ତାଟିଆ କୋବି। ଏଇଟା ଦେଖନ୍ତୁ, ତାଟିଆ କୋବି କୁହନ୍ତି, ଏଇଟା ହେଉଛି ତାଟିଆ କୋବି। ଆଉ କି କୋବି କୁହନ୍ତି?
ଆଉ ଫୁଙ୍କା କୋବି।
ଇପ୍ସିତା ଯେତେବେଳେ କେଉଁଝରରେ ଯେଉଁ ଅପରେସନ୍ ହେଇଥିଲା, ଇପ୍ସିତାଙ୍କ ଫାଷ୍ଟ ଅପରେସନ୍ ଘସିପୁର ଆନ୍ଦପୁରରେ ନା, ସେଇଠି ଯେତେବେଳେ 10ରୁ 15 ଦିନ ମଧ୍ୟ ରହିବାକୁ ପଡ଼ିଥିଲା। ତ ସେଠି ଯେତିକି ଦିନ ରହିଲି, ତ ମୁଁ ଯେତେବେଳେ ବାହାରକୁ ଯାଏ, ସେଠି ତ ମାର୍କେଟ ନଥିଲା, ମାନେ NH road ସାଇଡ଼୍ରେ ଗୋଟେ ନର୍ସିଂ ହୋମ୍ଟେ ଥିଲା, ସେଇଠି ଇପ୍ସିତାଙ୍କ ଅପରେସନ୍ ହେଇଥିଲା। କୁହନି କୁହନି ଭାଇ, ସେ ଯେଉଁ କଷ୍ଟ, ସେ କଥା ମନେ ପଡ଼ିଲାକୁ। କିନ୍ତୁ ମୁଁ ଯେତେବେଳେ ବାହାରକୁ ଯାଏ ସକାଳେ କିମ୍ବା 4ଟା ଖାଇବା ପାଇଁ, ତାଙ୍କର ସବୁ ପତ୍ରରେ ଖାଇବା ପାଇଁ ଦିଅନ୍ତି ସବୁ। ସେପଟେ ଏରିଆରେ ପତ୍ର ଥାଏ ଏଇ ଟାଇପ୍ର ମାନେ।
ଖଲି ଚୌପତି।
ହଁ, ଖଲି ଚଉପତି ତାଙ୍କର ସେପଟେ। ଆଉ ସେଇଗୁଡ଼ାରେ ମୁଁ ଫାଷ୍ଟ ଟାଇମ୍ ଖାଇଥିଲି ତାଙ୍କ ସେପଟେ ଯାଇକି ହେଲା। ନହେଲେ ତାଙ୍କ ସେପଟେ ଯଦି ଗୁପଚୁପ୍ ଖାଇବେ, ଗୁପଚୁପ୍ ବି ଖାଇବେ ନା, ସେ ଖଲି ଚଉପତିରେ ବି ଦେବେ। କିନ୍ତୁ ଆମ ଏପଟେ କ'ଣ ସେ
ସେଇ ଛୋଟିଆ ଛୋଟିଆ ପ୍ଲାଷ୍ଟିକରେ ଗୁପଚୁପ ଜାଗା ଧରୁନଥିବ, ଗୋଟେ ଦେଲା ବେଳକୁ ଆଉ ଗୋଟେ ଜାଗା ଧରୁନଥିବ। ଆମ ସେଇଠି ଏକାଥରେ ଦେଇ ଚାଲୁଥିବ, ଦେଇ ଚାଲୁଥିବ, ପାଞ୍ଚ ଛଅଟା ହେଇଯାଇଥିବ, ଆମେ ଖାଇ
ସେ ଗୁପଚୁପଟା ଜଣେ ଗୋଟେ ଦେବ, ସାଙ୍ଗେ ସାଙ୍ଗେ ଖାଇବ ନା ଆଉ କ'ଣ ଗଲା ଥୋଇଥିବ, ତ ପାଣି ଫୁଲ ହେଇଯିବ।
ନା, ପାଣି ଆମେ ପିଇଦେଉ।
ତାଙ୍କ ସେପଟେ ଖାଇଥିଲି।
ବଢ଼ିଆ ଲାଗେ।
ଏଇ ପତ୍ରର ମନେ ପଡ଼ିଗଲା।
ପତ୍ରରେ ଖାଇବାର ମଜା ଅଲଗା ନା, ଆଉ ଖଲି ପକେଇ ଦେଇକି ପୁରା ବସିବ।
ଆମ ଏପଟେ ସେମିତି ସିଷ୍ଟମ ନାହିଁ।
ସେମିତି କଦଳୀ ପତ୍ରରେ।
ଆମ ଏପଟର ସେଇ ପତ୍ର, ଖଲି ପତ୍ରରେ ଖାଆନ୍ତି। ଯେତେବେଳେ ଯୋଉ ଭୋଜି ଭାତ ହୁଏ, ସେଇ ପତ୍ରରେ ମୁଁ ଖାଇଛି, ଛୋଟବେଳେ ଖାଇଥିଲି। ଏବେ ତ ସେ ପତ୍ର ବି ଉଠିଗଲାଣି। ଏବେ କାଗଜର ବୋଧେ ପ୍ଲେଟ୍ ଗୁଡ଼ା ଆସିଗଲାଣି, ଆଉ ଗୋଟେ ହ୍ୱାଇଟ୍ ଟାଇପ୍ର ପ୍ଲାଷ୍ଟିକ୍ର ସିଏ ବି ପ୍ଲେଟ୍ ଆସିଗଲାଣି।
ସବୁ ଚେଞ୍ଜ ହେଇଗଲାଣି। ତ ବର୍ତ୍ତମାନ କୋବି କଟା ହେଇଗଲା, ପିଆଜ କଟା ହେଇଗଲା। ତ ଫାର୍ଷ୍ଟ ଟାଇମ୍ ଆଜି ଇପ୍ସିତା ମଞ୍ଚୁରିଆନ୍ ବନେଇବେ। ସତ କଥା, ଫାର୍ଷ୍ଟ ଟାଇମ୍ ବି ବନେଇବେ। ଆଉ ଦେଖିବା କେମିତି କ'ଣ ହେଉଛି। ଆରେ, ଇଏ କ'ଣ?
ଇଏ ହେଉଛି ମଞ୍ଚୁରିଆନ୍ ହବ ବା ଚିଲିରେ।
ମାନେ ଏହାର କ'ଣ ସାଇଜ୍ ଅଲଗା ହେଲା, ଇଏ ଛୋଟ ଛୋଟ ଚୁନ ଚୁନ ହେଲା?
ସେ ଚୁନ ଚୁନ ହେଲା, ସେ ହେଉଛି ଛଣା ହବ, ଆଉ ଇଏ ହେଉଛି ଚିଲି ହବ।
ମାନେ ଛଣା ହବ, ଆଉ ଟିକେ ଛୋଟ କଲେ ନହେଲେ।
ସେ ହେଇଯିବ।
ହେଇଯିବ ତ?
ଏ ହେଉଛି ଚିଲି ହବ।
ଚିଲି ସସ୍ ଅଛି ତ?
ସବୁ ଅଛି।
ଓକେ, ତାହେଲେ ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଏତିକି ହେଇଗଲା। ଏତିକି ଆମର ଛଣା ହେବ ମଞ୍ଚୁରିଆନ୍। ତ ଚିଲି ପାଇଁ ଏଇଟା ବି କଟା ହେଉଛି ଏହା ତ। ଆଉ ଏଇଟା ଏତିକି ଫୋପାଡ଼ି ଦେଲେ ୱେଷ୍ଟ ହେଲା ଯେ। ହେଇ ହେଇ ଅଛି ବା ଏଥିରେ। ଏଟାକୁ ୟୁଜ୍ କରିନିଅ, ଏଇ ସାଇଡ଼୍ ଗୁଡ଼ା ସବୁ।
ହଉ।
ଆଉ ଆମର ଏପଟେ ପରିବା ଦେଖନ୍ତୁ, ପରିବାରେ କିଛି ନାହିଁ, ବାଇଗଣ ଅଛି, ଟମାଟର ଗୁଡ଼ା ୟୁଜ୍ କରୁନ, ପାଚିକି ପୁରା ଇଏ ହେଇଗଲାଣି।
କରୁଛି ବା।
କାହିଁ, କ'ଣ ୟୁଜ୍ କରୁଛ? ବହୁତ ଗୁଡ଼ାଏ ତ ଅଛି।
ଆଉ ସବୁ
ତମେ ମସଲା କଲାବେଳେ ୟୁଜ୍ କରୁନ କି?
ଆଉ ସବୁବେଳେ କରୁଛି।
ଅଧ କେଜି ଆଣିଥିଲେ ବୋଧେ।
ମସଲା, ହଁ, ମସଲା ୟୁଜ୍ କଲେ ବି ଗୋଟେ କରିବି, ଆଉ କେତେ କରିବି? 2 ଜଣ କଣ ଖଟା ହେଇଯିବ ପୁରା।
ହଁ, ଖଟା କରିଦିଅ, ପାଚିଗଲାଣି ସେ, କାଲି ଆଡ଼ୁ କରିଦେବ। ସେଟା ସବୁ କାମ ସାରିକି ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲେ। ଆଉ କେମିତି କ'ଣ ହେଉଛି ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ହଳଦୀ ଗୁଣ୍ଡ, ଲୁଣ, ରେଡ୍ କଲର୍ ପାଇଁ କିଛି ପକଉନ? ନାହିଁ ଆମର ରେଡ୍ ଚିଲି କ'ଣ ସେଟା ନାହିଁ?
କାଶ୍ମୀର ଚିଲି।
କାଶ୍ମୀର ଚିଲି ନାହିଁ, ତାମାନେ ହଳଦିଆ କଲର୍ ଆସିବ।
ଏଇଟା ପଡ଼ିବ 1 ଚାମଚ।
ସ୍ପୁନ୍।
2 ଚାମଚ, 3 ଚାମଚ। ଆଉ ଦରକାର ହେଲେ ପକାହବ। ଏଟା ବି ସେମିତି ପଡ଼ିବ ଚାମଚ।
ରେଡ୍ ବେସନ ଠାରୁ କର୍ଣ୍ଣଫ୍ଲୋର୍ ଟିକେ ଆଉ ଟିକେ ବେଶୀ ହ୍ୱାଇଟ୍ କଲର୍ ଅଛି ପୁରା।
ବେସନ ନୁହେଁ, ସେ ମଇଦା।
ଆଚ୍ଛା, ମଇଦା ଠାରୁ କର୍ଣ୍ଣଫ୍ଲୋର୍ଟା ବେଶୀ ହ୍ୱାଇଟ୍ ଅଛି।
ବେଶୀ ପାଣି ହେଇଯିବ ତ ପୁଣି।
ଏ ଯେଉଁ ଆମେ ଯେଉଁ ଗୋଟେ ଚପରଟେ କିଣିଥିଲେ ନା କ'ଣ, ସେଇଟା ଯେଉଁଟା ଘରେ ଛାଡ଼ି ଦେଇକି ଆସିଛନ୍ତି, ସେଇଟା ଥିଲେ ଏଇଟା ପୁରା ଆହୁରି ଚୁନ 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 ହେଇଥାନ୍ତା, ପୁରା ମଜା ଆସିଯାଇଥାନ୍ତା ଖାଇବାକୁ।
ଏବେ ଆମେ ଆକୁ ଛାଣିବା।
ତେଲ କେଉଁ ତେଲ?
ରିଫାଇନ୍।
ରିଫାଇନ୍। ତ ଫାଷ୍ଟ ଯେଉଁଟା ଛାଡ଼ିଲା ତାକୁ କୁଆଡ଼େ କ'ଣ କଲ? ତାକୁ କୁଆଡ଼େ ନେଇ ଗ୍ୟାସ୍ ଭିତରେ ପୁରେଇ ଦେଇ ସାରିଲେଣି ଦେଖୁନ। ଅଗ୍ନିଦେବକୁ ଦେଇଦେଲେ ପ୍ରଥମ ଖାଇବା ପାଇଁ। ମୁଁ ହେଲେ ମୋତେ ଦେବ ନା କ'ଣ ବାହାର କରୁଛ? ଏଇଆ ତମେ କଲ ସୀତା। ହଉ ଆଉ କି ମୁଁ କାହିଁ ଛାଡ଼ିକି ଯିବି?
ଡିଭୋର୍ସ, ଡିଭୋର୍ସ ହେଇଯିବ। ତାକୁ ପଚାରିଲେ କ'ଣ ପାଇଁ ଡିଭୋର୍ସ ହେଲା? ନା, ଛାଣିଥିଲା ଗୋଟେ କ'ଣ ମତେ ଦେଲାନି।
ଜଜ୍ ପଚାରିବେ, କାହିଁ ମଞ୍ଚୁରିଆନ୍ ଛାଣିଥିଲା, ମୋତେ ଦେଲାନି, ଆମ ଭିତରେ ଝଗଡ଼ା ହେଲା।
ଆଉ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନଥିଲା, ସବୁବେଳେ ସେ ପନିର କରୁଛି, ଜମା ଭଲ ଲାଗୁନି, ମୁଁ ତାକୁ ଡିଭୋର୍ସ ଦେଇଦେବି। ତାପରେ ଆଉ ଜଣେ ଆସିବ, ଏଇ ମସଲା ପକେଇକି କରନ୍ତୁ, ଟେଷ୍ଟ ଆସିଯିବ।
କୋଉଟା ବି ମୋର କାହିଁ ମନେ ପଡ଼ୁନି।
ପନିର ମସଲାର ଆଡ଼ଭର୍ଟାଇଜମେଣ୍ଟ। ପୁଣି ସେ ଗୋଟେ ଷ୍ଟାଇଲର ପନିର ଖାଇ ଖାଇ।
ଆରେ, ଇଏ କ'ଣ ତ? ଇଏ ତା ଉପରେ କାହିଁ ବସିଛ? ପଡ଼ି ପାଡ଼ି ଯୋଉ ହେଇଗଲାଣି ତା ପୋଡ଼ିଦେଲ ନା କ'ଣ?
ନା, ବାସ୍ ଅଧିକା ଭାଜି ଦେଇଛି।
ଆଉ ଟିକେ କାଟିବା ସାଇଜ୍ ବଡ଼ ହେଇଗଲା ନୁହଁ, ସେଥିପାଇଁ ପୁରା ଗୋଲାକାର ଆସିଲାନି, ମଞ୍ଚୁରିଆନ୍ ଟାଇପ୍ର ହେଇପାରିଲାନି। ଏଟା ପୁରା ଆହୁରି ଛୋଟ ଛୋଟ ପୁରା ଚୁନ ଚୁନ କରିଥିଲେ, ପୁରା ଗୋଲ କରିଥିଲେ, ଆରାମସେ ହେଇପାରିଥାନ୍ତା ବୋଧେ। ତ ବର୍ତ୍ତମାନ ଦେଖିପାରୁଥିବେ, ଚୁଲା ଆମର ବସିଗଲାଣି। ଏଇଟା ସୋରିଷ ତେଲ, ରିଫାଇନ୍। ଏବେ କ'ଣ ହେବ? ଚିଲି ପ୍ରସ୍ତୁତ ହେବ। ପୁଣି କର୍ଣ୍ଣଫ୍ଲୋର୍ ବାହାର କଲ। କ'ଣ କରିବ କ'ଣ?
ଦେଖ, ଚାଲ ଏବେ ପକେଇକି ଭାଜିବା।
ଆସ୍ତେ ଛିଟକିବ ଦେଖିକି। ନାଇଁ, ସତରେ ସେଇଟା କ'ଣ କରିବ? ଗ୍ରେଭି।
ପୁରା ଢାବା ଦୋକାନ ଷ୍ଟାଇଲରେ ବନେଇଲେଣି ଆଉ। ତ ଫାଇନାଲ୍ ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲାଣି।
ଗ୍ରେଭି କରିବା ତାକୁ।
ଆଚ୍ଛା। ତ ଫାଇନାଲ୍ ଆମର ପଡ଼ିଗଲା ମଞ୍ଚୁରିଆନ୍ ଆରାମସେ। ସୋ ସାଙ୍ଗମାନେ, ଏତିକି ଯଦି ଆମେ ବାହାରେ ଖାଇଥାନ୍ତା, ମିନିମମ୍ 60-70 ଟଙ୍କା ଉପରେ ପଡ଼ିଯାଇଥାନ୍ତା। ଆଉ ଆକୁ ଆମେ ବହୁତ କମ୍ରେ 30 ଟଙ୍କା ଭିତରେ ମଧ୍ୟ ବନେଇଦେଲୁ ଆରାମସେ। ଦେଖନ୍ତୁ, ହେଇଗଲା ମଞ୍ଚୁରିଆନ୍, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଏବେ ଇପ୍ସିତା ଅଟା ଦେଉଛନ୍ତି। ଆକ୍ଚୁଆଲି ରୁଟି ହେବ, କାହିଁକିନା ବନଉ ବନଉ ଲେଟ୍ ହେଇଗଲା। ତ ରାତି ଖାଇବାରେ ତ ସେମିତି କିଛି ବନା ହେଇନି। ତ ମୁଁ କହିଲି ରୁଟି ବନେଇଦିଅ, ଆମେ ମଞ୍ଚୁରିଆନ୍ ଲଗେଇ ଖାଇଦେବା, ନା କ'ଣ କହୁଛ? ତ ସେଥିପାଇଁ ବର୍ତ୍ତମାନ ଇପ୍ସିତା ଅଟା ଦେଉଛନ୍ତି। ଆଉ ଏଇଟା ନା ଲାଇଟ୍ ପାଇଁ ଟିକେ ଧୂଆଁଳିଆ ଧୂଆଁଳିଆ ଆସୁଛି। ଦିନରେ ଦେଖୁଥିବେ ବ୍ଲଗ୍ଟା ପୁରା କ୍ଲିୟର ଆସୁଥିବ, କିନ୍ତୁ ଏପଟେ ଦେଖନ୍ତୁ ଧୂଆଁ ଧୂଆଁ ଆସୁଛି, ଦେଖୁଛନ୍ତି? ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ଆଉ କ'ଣ କରିବା। ହଉ, ତ ଫାଇନାଲ୍ ସାଙ୍ଗମାନେ, ଆମର କମ୍ପ୍ଲିଟ୍ ହେଇଗଲା ମଞ୍ଚୁରିଆନ୍। ତା ସହିତ ଏପଟେ ରୁଟି ଆସିଛି, ଭାତ କିଛି ଗାଧୁଆରେ ବଞ୍ଚି ଯାଇଥିଲା, ଆଉ ଡାଲି। ତ ଫାର୍ଷ୍ଟ ଆଗେ ଟେଷ୍ଟ କରିବା, ଗରମା ଗରମ ଅଛି, ଖାଇ ହେଉନି।
ଓକେ, କାରଣ ପାଟି ହେଇଯିବ। ଅଲଗା ପ୍ରକାର।
ଦୋକାନ ଟାଇପ୍ର ତ ପୁରା ଲାଗୁନି, କିନ୍ତୁ ପାଖାପାଖି ଲାଗୁଛି। ସତ କଥା, ପାଖାପାଖି ଲାଗୁଛି। ସତରେ ବଢ଼ିଆ ଲାଗୁଛି, ଖାଇକି ଦେଖନ୍ତୁ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଇଥିଲା, ଟିକେ ଶୁଖା ଶୁଖା ହେଇଥିଲା। ତାପରେ ମୁଁ କହିଲି ଇପ୍ସିତା, ନାଇଁ ନାଇଁ, ଟିକେ ଗ୍ରେଭି ରଖ, ରୁଟି ସହିତ ଲଗେଇ ଖାଇବା। ତ ଆଉ ଥରେ ପାଣି ଦେଇ କଲାବେଳକୁ ଏମିତି କିଛି ଦେଖାହେଲା। ଫାର୍ଷ୍ଟଟା ଭଲ ଦେଖାଉଥିଲା ନା? କେମିତି ଲାଗୁଛି?
ଠିକ୍ ଅଛି।
ହୁଁ।
ପୁରା ଠିକ୍ ଅଛି।
ହୁଁ।
ତମକୁ ଦଉଛି।
ଭଲ ଅଛି।
ଯିବ କରୁଛ।
ସତ କଥା ହେଲା ସାଙ୍ଗମାନେ, ନିଜ ଲୋକ ଯଦି କେବେ ମାନେ କିଏ ଖୋଇଦିଏ ନା, ଭଲ ଲାଗେ।
ଖୁଏଇବେନି।
ହଁ, ନିଜ ଲୋକ ଯେମିତିକି ମା ହେଲେ, ବାପା ହେଲେ, ସ୍ତ୍ରୀ, ଭଉଣୀ, ମାନେ ଏମିତି ସବୁ ନିଜ ଲୋକ କହିଦେଲେ ଭଲ ଲାଗେ। ଇପ୍ସିତା ମୋତେ କହିଦେଲେ ସେଥିରେ କିଛି କାହାର ଇଏ ହେବନି, କିନ୍ତୁ ମୁଁ ଯଦି କହିଦେଲି ନା, ହେଇଲୋ ତା ସ୍ତ୍ରୀକୁ କହିଦେଲା, ଦୁନିଆ କଥା। ଆଉ ରୁଟି ଖା, ଭାତ କ'ଣ ଖାଉଛୁ?
ଆଗେ ଭାତ ଖାଇ, ତାପରେ ରୁଟି।
ହୁଁ, ଥଣ୍ଡା ହେଇଯିବ। ତ ସାଙ୍ଗମାନେ, ଭଲ ଜିନିଷ ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼େ। ତ ଦେଖନ୍ତୁ କେତେ ବାସନ ହେଇଛି, ବର୍ତ୍ତମାନ ଧୁଆ ହେବ। ଭଲ ଜିନିଷଟା ଖାଇଲୁ ବନେଇକି, ଆଉ ବାସନ କେତେ ହେଇଛି ଦେଖନ୍ତୁ। ମାନେ ସେଇ ଭଲ ଜିନିଷ ପାଇଁ ନୁହେଁ, ଆଉ ବି କିଛିଟା ବାସନ ଥିଲା, ଯେମିତି ଡାଲି ହେଇଥିଲା, ଏଇଟା ଥିଲା, ଏସବୁ ଥିଲା। ବର୍ତ୍ତମାନ ସବୁ ମିଶିକି ଏକାଥରେ ଧୁଆ ହେଉଛି, ସବୁ ସଫାସଫି ହେବ ନାଇଁ। ଆମେ ନୁହେଁ, ବହୁତ ଥର ତ କହିଲେଣି, ଆଉ ଥରେ ବି କହିବି, ଏଇଟା ଟିକେ ସ୍ଲାବଟା ଛୋଟ ଅଛି ତ ଟିକେ ନଇଁକି କାମ କରିବାକୁ ପଡ଼ୁଛି, ସେଇଟା ଟିକେ ଅସୁବିଧା ହେଇଯାଉଛି ନା। ତ ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ବାଜିଲାଣି 8:30। ଆଉ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ, ଭାଇ ଆପଣ ଭାଉଜଙ୍କୁ ଏକାଟିଆ କାମ କରାଉଛନ୍ତି, ଏତେ କାମ କରୁଛନ୍ତି ଭାଉଜ, ଆପଣ କ'ଣ ଟିକେ ସାହାଯ୍ୟ କରୁନାହାନ୍ତି? ଆରେ ଭାଇ, ମୁଁ ସାହାଯ୍ୟ କରିବାକୁ ଚାହେଁ, କିନ୍ତୁ ମୋତେ କିଏ କାମ କରିବାକୁ ଦେଲେ ତ। ମୁଁ ଯଦି କହିବି ଏଇଟା କରିବି, ମୋତେ କହିବେ ନାଇଁ ନାଇଁ ଏଇଟା କରିବି। ମୁଁ କହିବି ସେଇଟା କରିବି, ନାଇଁ ନାଇଁ ଏଇଟା କରିନି। ଆଉ ମୋତେ ତ କରେଇଦେବେନି, ମୁଁ ଛଟା ଫଟା କରିବି ନା ମାଡ଼ଗୋଳ କରିବି, କ'ଣ କରିବି କୁହ? କିଛି ଗୋଟେ ପୁଣ୍ୟ କାମ କରିଥିଲି ତ ସେଥିପାଇଁ ସିଧାଙ୍କ ପରେ ସ୍ତ୍ରୀ ମିଳିଛି। ତ ବର୍ତ୍ତମାନ ଏଠି ସବୁ ପୋଛାପୋଛି କରିନେଲେ, ତାପରେ ଏପଟେ ପୁଣି ଖରଖା କଲେଣି ତଳ ଗୁଡ଼ା ଏଗୁଡ଼ା ସବୁ। ତ ଏସବୁ କାମ ସାରିକି ମାନେ ଶୋଉ ଶୋଉ ଆହୁରି ଲେଟ୍, ମାନେ ଏବେ ତ ଶୁଆ ହେବନି। ଭିଡ଼ିଓ ଏଡ଼ିଟିଂ ମୋର କାମ ଅଛି, ତାଙ୍କର ବି ସର୍ଟ ଭିଡ଼ିଓ ବି ଏଡ଼ିଟିଂ ଅଛି, ସେସବୁ ବହୁତ କାମ ଅଛି। କିନ୍ତୁ ଏ କାମ ସାରୁ ସାରୁ ଆହୁରି ଅଧଘଣ୍ଟା ଭଳିଆ। ଏସବୁ ସଫାସଫି ହେବ, ପୋଛାପୋଛି ହେବ। ସେ ଫୁଟା ଥିଲା ନା, ତ ଫୁଟା କରିଦେଲ?
ଫୁଟା କରୁଛି।
ହୁଁ, ପକେଇକି ତା ଦେହରେ କ'ଣ କରିବ? ପକେଇକି କ'ଣ କରିବ? ପାଣି ପଡ଼ୁଛି ଇଆଡ଼େ, ପାଣି ପଡ଼ୁଛି। ଥାଉ, ସେଗୁଡ଼ା ଦିନରେ ହବ, ପଳେଇ ଆସ। ତମ ଡ୍ରେସ୍ ନଷ୍ଟ ହେଉଛି, ପାଣି ଛିଟିକି ପଡ଼ୁଛି। ମୁଁ ଉଠ ବାହାର, ମୁଁ ସବୁ ସଫା କରିଦେଉଛି। ଏଇ କାମଟା ତ ମୁଁ କରିପାରିବି, ଆଉ ଯାଅ।
ସଫା ହବନି, ସେଗୁଡ଼ା ପଡ଼ିକି ଥାଉ, ବାସ୍ନା ହବ ଟିକେ।
ବାସ୍ନା ପାଇଁ ପକଉଛ? ବାସୁଛି ତ, ହଁ ବାସୁଛି।
ପଳେଇ ଆସ। ଆପଣ ସଫା କରିବାକୁ ପକେଇକି।
ଓକେ। ଏଇଠି ଦେଖନ୍ତୁ, ଏଠି ଗୋଟେ ଟ୍ୟାପ୍ ଅଛି, ଏପଟେ ଟ୍ୟାପ୍ ଅଛି, ଏଇଟା ହେଉଛି ସାୱାର। କେବେ ହୋମ୍ ଟୁର୍ରେ ଦେଖେଇନି ବାଥରୁମ୍, ତ ଭିତରକୁ ଆସିଲେ ଦେଖିଦେଇଛି। ଚାଲ ଭାଇ। ରୁହନ୍ତୁ ରୁହନ୍ତୁ, ଭିଡ଼ିଓକୁ ଲାଇକ୍ ନ କରି କୁଆଡ଼େ ଯାଉଛନ୍ତି ସାଙ୍ଗମାନେ? ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ କିମ୍ବା ପୁରୁଣା ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ସାଙ୍ଗମାନେ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।